ହାଏ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆପଣମାନେ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜି ଆସନ୍ତୁ ବୁଲିଯିବା ଏ ମେଳାକୁ। ଚାଲନ୍ତୁ ଏବେ ଯିବା ମେଳାରୁ। ମେଳାରେ ପୁଣି ଦେଖା ହେବା। ଫାଇନାଲି ସାଙ୍ଗମାନେ, ଆମେ ଆସିକି ପହଞ୍ଚି ଯାଇଛୁ ମେଳାରେ। ଦେଖନ୍ତୁ, ମନ୍ଦିର ସାମ୍ନାରେ ଏବେ ପହଞ୍ଚି ଯାଇଛୁ। ଆପଣ ଦେଖାଯାଉଥିବା ମନ୍ଦିରଟି। ଚାଲନ୍ତୁ ଏବେ ଭିତରକୁ ଯିବା, ଭିତରେ ଦେଖିବା, ଭଗବାନଙ୍କୁ ଦର୍ଶନ କରିବା। ମନ୍ଦିରଟି କେତେ ସୁନ୍ଦର ଭାବେ ସଜା ହେଇଛି, ଆପଣମାନେ ଦେଖିପାରୁଥିବେ। ବହୁତ ଭାବେ ବହୁତ ବଢ଼ିଆ ଭାବେ ସଜା ହେଇଛି। ଆଉ ଯାତ୍ରୀମାନେ କେତେ ବହୁତ ପ୍ରବଳ ଭିଡ଼ ଅଛି ମନ୍ଦିରରେ, ବହୁତ ଯାତ୍ରୀମାନେ ଆସିଛନ୍ତି। ଫାଇନାଲି ସାଙ୍ଗମାନେ, ଏବେ ଆମେ ମନ୍ଦିର ଭିତରକୁ ପ୍ରବେଶ କଲୁ। ଆପଣମାନେ ଆସନ୍ତୁ, ବୁଲିଯିବେ ଆମ ସହିତ। ମନ୍ଦିର ଭିତରକୁ ଯିବା ଆଉ ଦେଖିବା କେତେ ବଢ଼ିଆ ଭାବେ ସଜା ହେଇଛି ଆଉ କ'ଣ ସବୁ ମନ୍ଦିର ହେଇଛି। ମନ୍ଦିର ସବୁ କ'ଣ ଭିତରେ କେତେ ବଡ଼ ମନ୍ଦିର ଅଛି, କେତେ ଯାତ୍ରୀ ଅଛନ୍ତି, ଆମେ ବୁଲିଯିବା। ଦେଖନ୍ତୁ କେତେ ବଢ଼ିଆ ଭାବେ ସଜାଯାଇଛି ମନ୍ଦିରଟି, ବଢ଼ିଆ ଦେଖାଯାଉଛି। ମୋ ପୁଅ ତ ଦୌଡ଼ିକି ଆଗର ବହୁତ ଭିତରକୁ ପଳାଇଗଲାଣି, ଆପଣମାନେ ଦେଖିପାରୁଥିବେ। ଚାଲନ୍ତୁ ଏବେ ଦେଖିବା। ଏଠି ନଡ଼ିଆ ପିଟନ୍ତି। ବିଶେଷ କରି ଏଇଆ ମାନେ ସିକ୍ରେଟ୍ ଏଇଆ ଯେ ମନ୍ଦିରଟି କେଉଁ ଠାକୁର ଏଠି ଅଛନ୍ତି। ଦେଖନ୍ତୁ, ଆପଣମାନେ ଦେଖିକି ଜାଣିପାରିବେ କି କ'ଣ ମୁଁ ଜାଣିନି, ତଥାପି ଦେଖନ୍ତୁ ଏଠି କେଉଁ ଠାକୁର ପୂଜା ପାଉଛନ୍ତି। ଏ ମେଳାଟି କାହା କେଉଁ ଠାକୁରଙ୍କ ପାଇଁ ଏଠି ମେଳା ହେଇଛି। ଦେଖନ୍ତୁ, ଆପଣମାନେ ଜାଣିପାରୁଛନ୍ତି କ'ଣ ଜାଣିନି। ଇଏ ହେଉଛନ୍ତି ଚାମୁଣ୍ଡେଶ୍ୱରୀ, ମା ଚାମୁଣ୍ଡେଶ୍ୱରୀ। ଚାମୁଣ୍ଡେଶ୍ୱରୀ ପୂର୍ଣ୍ଣମୀରେ ପୂଜା ପାଉଛନ୍ତି। 5 ଦିନ ଏଠି ମେଳା ହୁଏ। ଦେଖନ୍ତୁ କେତେ ମାତ୍ରାରେ ଭିଡ଼ ଅଧିକ ହେଇଛି ଆଉ କେତେ ବଢ଼ିଆ ବି ସାଜସଜ୍ଜା ହେଇଛି। ବହୁତ ବଢ଼ିଆ ସାଜସଜ୍ଜା ହେଇଛି। ଏଠି ତ 2 ଦିନ ଆଗରୁ ବହୁତ ହୋମ ଯଜ୍ଞ ଚାଲିଥିଲା, ବହୁତ ଭିଡ଼ ଥିଲା, ସେଥିପାଇଁ ଆମେ ଆସିନଥିଲୁ। ଆମେ ଆଜି ଆସିଲୁ। ଆଉ ପୁଅ ତ ଗୋଟେ ରାଉଣ୍ଡ ବୁଲିକି ଆସିସାରିଲାଣି। ଦେଖନ୍ତୁ, ଆମେ ଏବେ ମନ୍ଦିରରେ ବୁଲିକି ଆସିଯାଇଛୁ ବାହାରକୁ। ଗଣେଶ ଠାକୁର ଦେଖନ୍ତୁ କେତେ ସୁନ୍ଦର ଭାବେ ଗଣେଶ ଠାକୁର ସଜା ହେଇଛନ୍ତି। ଆଉ ବାହାରେ
ପିତ୍ତଳ କେତେ ସୁନ୍ଦର ସୁନ୍ଦର ଦୀପ ଫିପ ସବୁ, କେତେ ବଢ଼ିଆ ବଢ଼ିଆ ଦୋକାନ ସବୁ ଲାଗିଛି। ଫାଇନାଲ ଘରୁ କେତେ ଶସ୍ତାରେ ସବୁ ଏଠି ସବୁ ଡ୍ରେସ୍ ସବୁ ମିଳୁଛି, shirt, pant, shirt, track, କେତେ ସବୁ ଦୋକାନ ସବୁ ପଡ଼ିଛି। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ସୁନ୍ଦର ସବୁ ସବୁ ପଡ଼ିଛି। ଆଇସ୍କ୍ରିମ୍, କେତେ ସୁନ୍ଦର ସୁନ୍ଦର ଟଏସ୍, ଡଲ୍ ସବୁ ପଡ଼ିଛି ସବୁ। ଆଉ ସବୁଠୁ ଫେଭରେଟ୍ ହେଲା ଏଟା ଝାଲମୁଢ଼ି। ଦେଖନ୍ତୁ, ଏଇ ଝାଲମୁଢ଼ି ହେଉଛି।
ରୁହ ଟିକେ, ମୋର ଗୋଟେ।
ଦେଖନ୍ତୁ ସାଙ୍ଗମାନେ, ଫାଇନାଲି ଆମ ହାତକୁ ଝାଲମୁଢ଼ି ଆସିଯାଇଛି।
ଖାଅ ମନୁ, କେତେ ଖାଅ।
ଦେଖନ୍ତୁ, ଏଇ ଭଉଣୀ ଜଣକ କେତେ ସୁନ୍ଦର ଝାଲମୁଢ଼ି ବନାଉଛନ୍ତି।
ମନୁ ପାଖରେ ଖାଅ, ରୁହ, ତା ପଇସା।
ଆମର ଏଇ ଝାଲମୁଢ଼ି ଖାଇମୁ। ପୁଅ ବର୍ତ୍ତମାନ କହୁଛି ମୁଁ ଖାଇବି ନାହିଁ, ମୋର କିନ୍ତୁ ବହୁତ ପସନ୍ଦ ଝାଲମୁଢ଼ି, ଖାଇନେବା। ଫାଇନାଲ ଦେଖନ୍ତୁ କେତେ କେତେ ସବୁ ଦୋକାନ ସବୁ, ମେଳା ଦୋକାନ ସବୁ ଲାଗିଯାଇଛି। ଦେଖୁଥିବେ କେତେ ଭିଡ଼ ଏ ମେଳାରେ, କେତେ ଭିଡ଼ ଦେଖୁଥିବେ। ଖାଲି ଛୁଆମାନଙ୍କର ଖାଲି ଖେଳଣା ଦୋକାନ ପ୍ରବଳ। ରାସ୍ତା କଡ଼ରେ ଯୋଉ ଚା ପିଇବା ଯୋଉ ମଜା, ଆପଣମାନେ ସେ ମଜା ନେଇଛନ୍ତି। ଦେଖନ୍ତୁ ଏଇ ଚା, ଆମେ ଟିକେ ଟିକେ ଚା ପିଉଛୁ, ଟିକେ ରେଷ୍ଟ ନେଉଛୁ। ରେଷ୍ଟ ନେଇକି ତାପରେ ଆଗାମୀ ଝୁଲଣି, ଟିକେ ଝୁଲଣି ପଡ଼ିଛି, ଝୁଲଣିରେ ବସିବୁ। ଝୁଲଣିରେ ବସିକି ଟିକେ ବୁଲିବା। ରାସ୍ତା କଡ଼ରେ ଦେଖନ୍ତୁ ଏଇ ଚା ଦୋକାନ, ଏ ମଉସା ଜଣଙ୍କ ଚା ବିକୁଛନ୍ତି। ହାଇ।
ତା ପାତ୍ର ଦେଖୁନ।
ଏ ଦେଖନ୍ତୁ, ଏ କଇତ, ଏଠି କଇତ ଯେମିତି ରହୁଛି ଦେଖନ୍ତୁ। ଦେଖନ୍ତୁ ଏଇ ମୋ ପୁଅକୁ, ସିଏ ତ ତାକେ ଖୁସି ଆଜି ଆସିଛି ବୋଲି, ମେଳାକୁ ଆଜି ମେଳାକୁ ଆସିଛି ବୋଲି କେତେ ଖୁସି।
ବହୁତ ବଢ଼ିଆ ହେଇଛି। ତାପରେ ଯିବା ଝୁଲୁଣିରେ ଟିକେ ବସିବା। ଡ୍ରାଗନ୍ ଟ୍ରେନ୍ ଇଏ ଗୋଟେ। ଫାଇନାଲ୍ ସାଙ୍ଗମାନେ, ଆମର ଝାଲମୁଢ଼ି ସରିଯାଇଛି। ପାଣିପୁରୀ ପାଖରେ ଆସି ପହଞ୍ଚି ଯାଇଛୁ। ପାଣିପୁରୀର ମଜା ନେବୁ।
ଫାଇନାଲି ସାଙ୍ଗମାନେ, ଖଟା ପନିର ହାଣ୍ଡି ଦେଖି ଆପଣମାନଙ୍କର ଇଚ୍ଛା ହେଉଥିବ ପାଣିପୁରୀ ଖାଇବା ପାଇଁ, କିନ୍ତୁ କ'ଣ କରିବା, ଆପଣମାନେ ତ ଏଠି ନାହାନ୍ତି। ଯେହେତୁ ଆମେ ଅଛୁ, ପାଣିପୁରୀ ଆମେ ଟିକେ ଖାଇକି ଟେଷ୍ଟ କରିନେଉଛୁ କେମିତି ଲାଗୁଛି। ଏ ପୁଅ ଜଣକ ପାଣିପୁରୀ, ସାନ ଭାଇ ବୟସର ସାନ ଭାଇ ଭଳିଆ ହେବେ, ସେ ଜଣ ପାଣିପୁରୀ ଦେଉଛନ୍ତି। କେତେ ଟେଷ୍ଟ ଅଛି କି ନାହିଁ ଥରେ ଚେକ୍ କରିବା। ଖାଇଲା ପରେ ଜଣାପଡ଼ିବ କେତେ ଟେଷ୍ଟ ଅଛି ପାଣିପୁରୀ। ପାଣିପୁରୀ ଅଲରେଡ଼ି ଆମ ହାତକୁ ଆସିଗଲାଣି। ବହୁତ ବଢ଼ିଆ ଟେଷ୍ଟ ବି ଅଛି, ରାଗ ବି ଅଛି, ବହୁତ ଭଲ ଲାଗୁଛି। ଟିକେ ସେପଟକୁ ପଳେଇବା, ଏପଟର ଅନ୍ଧାର ହେଉଛି, ଭିଡ଼ିଓଟି ଭଲ ଆସୁନି, ସାଇଡ଼୍ ହେଇଗଲେ ସେଥିପାଇଁ। ଏ ସାଇଡ଼୍ରେ ଆମେ ଏବେ ଖାଇବା। ବହୁତ ବଢ଼ିଆ ହେଇଛି। ମୁଁ ତ ଏଠି 4ରୁ 5 ପ୍ଲେଟ୍ ଖାଇ ନେଇଛି।
ହ୍ୟାଲୋ ସାଙ୍ଗମାନେ, ଆମେ ଆସି ଝୁଲୁଣି ପଡ଼ିଆରେ ଆସି ପହଞ୍ଚି ଯାଇଛୁ। ଦେଖନ୍ତୁ ଏ କେତେ ସୁନ୍ଦର ଝୁଲୁଣି ବୁଲୁଛି, ଚରିକି ଝୁଲୁଣି। ଦେଖନ୍ତୁ କେତେ ସୁନ୍ଦର ଚରିକି ଝୁଲୁଣି, ଆପଣ ଦେଖିପାରୁଥିବେ। ଏପଟେ ଦେଖନ୍ତୁ, ଏଇ ଦେଖୁଛନ୍ତି ଝୁଲୁଣି, ଦେଖାଉନି ଠିକ୍ ସେ। ଏପଟେ ଟ୍ରେନ୍, ଡ୍ରାଗନ୍ ଟ୍ରେନ୍ ଆସିଲା, ଡ୍ରାଗନ୍ ଟ୍ରେନ୍। ଡ୍ରାଗନ୍ ଟ୍ରେନ୍ ମଧ୍ୟ ଆସିଯିବ। ଏପଟେ ଦେଖନ୍ତୁ, ଛୁଆମାନେ ଏଇ ପାଣିରେ କେମିତି ବୋଟିଂ କରୁଛନ୍ତି। ଦେଖନ୍ତୁ, ପାଣିରେ କେମିତି ବୋଟିଂ କରୁଛନ୍ତି। ଏମିତି ପାଣି ଅଛି, କେତେ ସୁନ୍ଦର। ଦେଖନ୍ତୁ, ଏଇ ବୋଟିଂ କରୁଛନ୍ତି। ଦେଖନ୍ତୁ କେତେ ସୁନ୍ଦର, ଦେଖନ୍ତୁ କେତେ ପ୍ରବଳ ଭିଡ଼, କେତେ ଭିଡ଼ ଅଛି। ଚରିକି ଝୁଲୁଣି ସେପଟେ କେତେ ଜୋରସେ ଘୁରୁଛି। ଦେଖନ୍ତୁ କେତେ ଜୋର ଚରିକି ଝୁଲୁଣି ଘୁରୁଛି। ହ୍ୟାଲୋ ଫ୍ରେଣ୍ଡସ୍, ମୋ ପୁଅ ଆଜି କାର ବସିଯାଇଛି। କାର ଗାଡ଼ି ବୁଲିବ। ହାଇ କରିଦେ, ହାଇ ଫ୍ରେଣ୍ଡସ୍।
100 ರೂಪಾಯಿ, 100 ರೂಪಾಯಿ, 100 ರೂಪಾಯಿ, 100 ರೂಪಾಯಿ, ಯಾರು ತಗೋಬೋದು, ಯಾರು ತಗೋಬೋದು? 100 ರೂಪಾಯಿ, 100 ರೂಪಾಯಿ, 100 ರೂಪಾಯಿ, ಸೊಪ್ಪಿ 100, ಸೊಪ್ಪಿ 100.
ଦେଖନ୍ତୁ ସାଙ୍ଗମାନେ, ଏଠି ଟାଟୋ ବନା ଚାଲିଛି। ଭାଇମାନେ ବନାଉଛନ୍ତି ଟାଟୋ, ଭଉଣୀ ଜଣକ ଟାଟୋ ବନାଉଛନ୍ତି। ଏଠି ଭାଇ ଜଣକ ଚିପ୍ସ ବନାଉଛନ୍ତି, ଚିପ୍ସ ବନା ଚାଲିଛି। ଏଠି ଆଖୁ ରସ ଦୂର ପାଣି ବିକା ଚାଲିଛି। ଏଠି ତ ହୋଲସେଲର ପର୍ସ ସବୁ ଲାଗିଛି।
ଆଗରେ ଦେଖି ପଛକୁ ଭଲ ହେଇନି କମ।
ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ସବୁ ଫୁଲଦାନୀ ଷ୍ଟାଣ୍ଡ ସବୁ ବିକ୍ରି ହେଉଛି। ଏଠି ଗୁଡ଼ିଆ ରାନୀ। ଏଠି ସବୁ ଗୁଡ଼ିଆ ରାନୀ ବିକ୍ରି ହେଉଛି।
100 rupees। ଷ୍ଟିଲ୍ ବାସନ ସବୁ ହୋଲସେଲରେ ଲାଗିଛି। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ସବୁ ଷ୍ଟିଲ୍ ବାସନ। କେତେ ସୁନ୍ଦର ସୁନ୍ଦର ସବୁ ହୋଲସେଲରେ ଲାଗିଛି।
ನಾನು ಏನು ನಮ್ಮ ಬಾರ್ಕಿಂಗ್ ಮಾಡಕ್ಕೆ ನಮಗೆ ಬೇಜಾರು।
କେତେ ସୁନ୍ଦର ପିତ୍ତଳ ଜିନିଷ ସବୁ ଏଠି ବିକ୍ରି ହେଉଛି। ଖଟୁଲି, ଦୀପ, ନୋଟା, ଥାଳି କେତେ। ଡ୍ରାଗନ୍। ଫାଇନାଲି ଫ୍ରେଣ୍ଡସ୍, ଆସିକି ଆମେ ପଟାଟୋ, ସ୍ପ୍ରିଙ୍ଗ ପଟାଟୋ କତିରେ ଆସିକି, ସପ୍ କତିରେ ଆସିକି ପହଞ୍ଚିଯାଇଛୁ। ଦେଖୁଥିବେ, ଇଏ ଭାଇ ଜଣକ ବିକୁଛନ୍ତି। ଏ ଫାଇନାଲି ମୋ ହାତକୁ ଆସିଯାଇଛି। ଏବେ ଆମେ ଖାଇବା ଷ୍ଟାର୍ଟ କରିବା। ବାବା ପୁଅ କିନା, ଆମ ପୁଅ ହାତରେ ଆସି ପହଞ୍ଚିଯାଇଛି। ପୁଅ ବି ଖାଇବା ଷ୍ଟାର୍ଟ କରିଦେଇଛି। ଦେଖିଦିଅ ଫ୍ରେଣ୍ଡସ୍। ମୋ ସ୍ୱାମୀଙ୍କ ମନ ଦୁଃଖ ଅଛି, ଯେହେତୁ ତାଙ୍କ ହାତକୁ ଆସିନାହିଁ, ସେଥିପାଇଁ ତାଙ୍କ ମନ ଦୁଃଖ ଅଛି।
ଫାଇନାଲି ସାଙ୍ଗମାନେ, ଏବେ ଆମେ ଘରକୁ ଏବେ ଆସି ପହଞ୍ଚି ଯାଇଛୁ। ଆସନ୍ତୁ ଦେଖିବା ମୁଁ ମେଳାରୁ କ'ଣ ଆଣିଛି। ଦେଖନ୍ତୁ, ଗୋଟେ ମାଢ଼ି ଆଣିଛି। ପୁଅ ଇଆଡ଼େ ସିଆଡ଼େ ଖେଳଣା ପକାଉଛି ସବୁ ପୁରେଇ ରଖିବା ପାଇଁ। ଆଉ ମୁଁ ଦୁଇଟା କପ୍ ଆଣିଛି, କଫି କପ୍ ଆଣିଛି। କେତେ ସୁନ୍ଦର କପ୍ ଦୁଇଟା ଆଣିଛି। ଆଉ ଦୁଇଟା ବି ଭଲ ଜିନିଷ ଆଣିଛି। ମୟୂର ଚାରିଟା ଆଣିଛି ଘର ସଜେଇବା ପାଇଁ। ଆଉ ଦୁଇଟା ଜାର୍ ଆଣିଛି ଆଚାର ରଖିବା ପାଇଁ। ଆଚାର ବନେଇକି ଏଥିରେ ମୁଁ ରଖିବି। ଆଉ ପୁଅ ତ ବହୁତ ମେଞ୍ଚେ କାର୍ ଆଣିଛି। ଜାର୍ ଦୁଇଟା ମୁଁ ବଢ଼ିଆ ଚିନାମାଟିର ଜାର୍ ଦୁଇଟା, କେତେ ସୁନ୍ଦର ଛୋଟ ଛୋଟ ଜାର୍। ମୁଁ ଆଚାର ବନେଇକି ରଖିବି। ଆଉ ମୁଁ ଏତିକି ଆଣିଛି, ଆଉ କିଛି ମୋତେ ଭଲ ଲାଗିଲାନି। ଏ ବ୍ଲଗ୍ଟି କେମିତି ଲାଗିଲା ନିଶ୍ଚିତ ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। ରହୁଛି, ନମସ୍କାର।